ଫସଲ ଅମଳ ସମୟରେ ଯେମିତିକି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, ଅମଳ ସମୟରେ ଦାଉ ସାଜି।
ଫସଲ ସବୁ ଗଲାଣି। ଆମେ ଏଇନା କ'ଣ କରିବୁ? ତଳି ଗଲାଣି। ଜହ୍ନି ହେଇଥିଲା, କଲରା ହେଇଥିଲା, ବୋଦି ହେଇଥିଲା, ଇଏ ଗେଣ୍ଡୁ ହେଇଥିଲା, ସବୁ ପ୍ରକାର।
କୁହାଯାଏ ସେ ଗେଣ୍ଡୁ ଫୁଲ ଚାଷ ବି ହେଇଥାଏ। କହିବେ ଆଜ୍ଞା, ଆପଣ ଏଠିକାର ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ କହିବେ, ରମ୍ପା ବନ୍ଧ କାହିଁକି ବାରମ୍ବାର ଭାଙ୍ଗୁଛି?
ସରକାରଙ୍କର ଯେଉଁ ସାହାଯ୍ୟ ନାହାନ୍ତି, ଯାହାଫଳରେ ସେଇ ଯେଉଁ ରିପେୟାରିଂ କରାଯାଇଛି ରମ୍ପା ପରିବା ଏବଂ ଧାନ ତଳି ପକାଇଥିଲେ ଏବଂ ଗେଣ୍ଡୁ ଚାଷ କରିଥିଲେ, ତାହା ସମ୍ପୂର୍ଣ୍ଣ ପାଣି ମାଡ଼ିଯିବା ଫଳରେ ଉଜୁଡ଼ି ଯାଇଛି। ବର୍ତ୍ତମାନ ଚାଷୀ
ତଳେ ଯୋଉ ମୂଳ ସବୁ ପଚିଗଲାଣି।
ଜହ୍ନି।
ବେଡ୍ ନାଇଁ, ବେଡ୍ ଚାଷ। କାହିଁ ବେଡ୍ ଚାଷ କରାଯାଏ ନା, ସେ ପାଣି ଲାଗିଲେ ପରିବା ନଷ୍ଟ ହେଲା। ସେଠିକି ସବୁ ତଳ ବର୍ତ୍ତମାନ ସଢ଼ି ଯାଇଛି, ଉପରେ ଫଳ।
ଆସ, କହିବ ନଈ କଥା।
ତୁ କିଣିଛୁ ଭାଇ? ଆସ ଟିକେ, ଦି ଜଣ ଦି ଜଣ ଆସ।
ଆସିଥିଲା ପାଣି। ବିଶେଷ କରି ଜେନାପୁର ଅଞ୍ଚଳ, ଘଣ୍ଟିଖାଲ ଅଞ୍ଚଳ କଥା କହିବା, ବିଶେଷ କରି ତା ଚାଷ ଜମି ଉପରେ 5 ଫୁଟରୁ 7 ଫୁଟ ପାଣି ଘେରି ରହିଥିଲା।